ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ମୋର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଆପଣମାନେ କ'ଣ କରୁଛନ୍ତି? ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି ଆଉ ଖୁସିରେ ଅଛି ଆଉ ବିନ୍ଦାସ ପୁରା ଅଛି। ତ ସକାଳୁ ପୁରା ଉଠିଯାଇଛି ମୁଁ 5ଟାରୁ ଆଉ ଚା ଫା ବନେଇକି ବାପିଙ୍କୁ ଖାଇବାକୁ ଦେଇ ଦେଇଥିଲି। ବାପି ଡ୍ୟୁଟି ପଳେଇଥିଲେ ଆଉ ପୁଅକୁ ବି ତାକୁ ରେଡ଼ି କରିକି ଟ୍ୟୁସନ୍ ଛାଡ଼ି ଦେଇଛି। ବର୍ତ୍ତମାନ 7ଟା ଟାଇମ୍ ହେଇଛି ଆଉ ମୁଁ ଗାଧେଇକି ବି ପଳେଇ ଆସିଛି, କିନ୍ତୁ ମୁହଁରେ କିଛି ଲଗେଇନି। ଗାଧେଇକି ଜଷ୍ଟ ଆସିଲି। ମୁଁ ଭାବିଲି କି ଆଗ ଟିକେ ଚା ପିଇଦେବି, ମୁଣ୍ଡଟା କାହିଁ ବିନ୍ଧା ହେଉଛି। ତ ତାପରେ ମୁଁ ଠାକୁର ପୂଜା କରିବି ଲଗାଲଗି କରିକି ସିନ୍ଦୁର ଫିନ୍ଦୁର। ତ ମୁଁ ବର୍ତ୍ତମାନ ଯାଉଛି ଟିକେ ଗରମ ଗରମ ଚା ବସେଇ ଦେଇଛି, ପିଇବି। ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ ଆଉ ଭିଡ଼ିଓଟା କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଆଉ ଆଜିର ବ୍ଲଗ୍ରେ ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ରଖିଛି, ଯେଉଁ ବାଗଦା ଚୁଙ୍ଗୁଡ଼ିର ଝୋଳ ହେଲା, ଦେଶୀ ଷ୍ଟାଇଲରେ ପୁରା ବନେଇବି ଚୁଙ୍ଗୁଡ଼ି ଆଳୁ ଝୋଳ, ପୁରା ଦେଶୀ ଷ୍ଟାଇଲରେ। ତ ଆପଣମାନଙ୍କୁ ସେଇଟା ସେୟାର କରିବି, ଆପଣମାନେ ଦେଖିବେ। ତା ପୂର୍ବରୁ ମୋର ଚାଟା ହେଲାଣି କି ନାହିଁ ଦେଖିଦେବା। ମୁଁ ଚା ଅଲରେଡ଼ି ବସେଇ ଦେଇଥିଲି, ତ ଚାଟା ହେଇଛି କି ନାହିଁ ଦେଖିବା। ତ ଚା ତ ଆମର ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଚାଟାକୁ ଛାଣିକି ଟିକେ ପିଇଦେବା। ତାପରେ ଠାକୁର ପୂଜା ସାରିକି ଆପଣମାନଙ୍କୁ ଦେଖେଇବି ଆଜି ଆଇଟମ୍ ବନେଇକି ବାଗଦା ଚୁଙ୍ଗୁଡ଼ି ଦେଶୀ ଆଳୁ ଝୋଳ। ଓକେ, ତ ଗରମା ଗରମ କପେ ଚା ମୋର ରେଡ଼ି ହେଇଯାଇଛି। ଆଉ କପେ ଚା ସହିତ ଆଜିର ସକାଳର ଭିୟୁକୁ ମଜା ନେବା, ତାପରେ ବାଗଦା ଚୁଙ୍ଗୁଡ଼ି ବନେଇବା, ଖାଇବା। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଏବେ ବାଗଦା ଚୁଙ୍ଗୁଡ଼ିକୁ ପୁରା ଭାଜିକି ଝୋଳ ବନେଇବା। ତ ମୁଁ ଚୁଙ୍ଗୁଡ଼ିକି ସବୁ ଭଲ ଭାବରେ ସଫା କରିକି ଲୁଣ ହଳଦୀ ଗୋଳେଇ ଦେଇଛି। ତାପରେ ମୁଁ କଡ଼େଇ ବସେଇକି ଏଠି ତେଲ ଗରମ କରିଦେଉଛି। ଦେଖିପାରୁଥିବେ କେତେ ବଡ଼ ବଡ଼ ଚୁଙ୍ଗୁଡ଼ି ଆପଣମାନଙ୍କୁ ଦେଖେଇଲି, ଦେଖିପାରୁଥିବେ। ଆଉ ଏମିତି ତାକୁ ଗୋଟେ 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 କରିକି ସବୁ ଭାଜିଦେବା। ଆଉ ଚିଙ୍ଗୁଡ଼ିଟା ପୁରା ଭଜା ହେଇଗଲା ପରେ ତରକାରୀ ତାପରେ କରିବା। ତ ଚୁଙ୍ଗୁଡ଼ିଟା ଭଜା ହେଇଯାଇଛି। ଏଠି ବି ମୁଁ ଆଳୁ ଟିକେ ଭାଜି ଦେଉଛି ଚୁଙ୍ଗୁଡ଼ି ଭଜା ହେଇଥିବା ତେଲରେ, ମାନେ ସେଇ କଡ଼େଇରେ ହିଁ ମୁଁ ଆଳୁକୁ ଆଉ ଟିକେ ଭାଜି ଦେଇକି ରଖିଦେଉଛି। ଆଳୁରେ ଟିକେ ଲୁଣ ହଳଦୀ ପକାଇକି ଭାଜିବେ, କାହିଁକିନା ସେମିତି ଭାଜନ୍ତି ନାହିଁ। ତ ମୁଁ ଏପଟ ସେପଟ କରିକି ଆଳୁଟା ଟିକେ ଭାଜି ଦେଉଛି। ତ ଏବେ ଆଳୁ ହେଇଗଲାଣି, ଆକୁ ବାହାର କରିଦେଇକି ମସଲା କରିବା। ତ ତେଲ ଟିକେ ପକାଇଦେଲି, ତାପରେ ସବୁ ବଟା ମସଲା ପକାଇଦେଲି। ବଟା ମସଲାରେ କ'ଣ କ'ଣ ବଟା ହୁଏ ତ ଆପଣମାନେ ଜାଣିଛନ୍ତି, ଆଉ ମୁଁ କ'ଣ କହିବି। ତ ବଟା ମସଲା ସବୁ ପକାଇକି ଏମିତି ଏପଟ ସେପଟ ଏପଟ ସେପଟ କରିକି କିଛି ସମୟ କଷିବା। ତାପରେ ଏଥିରେ ଲଙ୍କା ଗୁଣ୍ଡ, ଯାହା ସବୁ ଗୁଣ୍ଡ ମସଲା ଅଛି ଆପଣମାନଙ୍କ ପାଖରେ ସବୁ ଏଥିରେ ଦେଇଦେବେ। ତ ମୁଁ ଏଇଠି ମୋ ପାଖରେ ଯାହା ବି ସବୁ ଗୁଣ୍ଡ ମସଲା ଥିଲା, ମୁଁ ୟା ଭିତରେ ସବୁ ଯାକ ଖୁନ୍ଦିଦେଲି, କାହିଁକିନା ସବୁ ଯାକ ଗୁଣ୍ଡ ମସଲା ଖୁନ୍ଦିକି ଏପଟ ସେପଟ କଷିଦେଲେ ଟେଷ୍ଟଟା ପୁରା ଫୁଟିକି ବାହାରିବ। ତ ମସଲା ଭଲସେ କଷିଗଲା ପରେ ମୁଁ ଚୁଙ୍ଗୁଡ଼ି ଆଉ ଭଜା ଆଳୁ ପକାଇକି ତାକୁ ଏପଟ ସେପଟ କରିକି ବହୁତ ସମୟ କଷିଦେବେ। ଟିକେ ଟିକେ ମଝିରେ ମଝିରେ ପାଣି ଦେଉଥିବେ, ନହେଲେ ଲାଖିଯିବ ଯେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଆଉ ଟିକେ ପାଣି ଦେଇକି ତାକୁ ଟିକେ କଷିଦେଲି। ତାପରେ ଆମର ଏବେ କଷା ହେଇଗଲାଣି, ଆ ଦେହରେ ଝୋଳ ପାଇଁ ପାଣି ଦେଇଦେବି। ଦେଖିପାରୁଥିବେ କଷି ହେଇଗଲାଣି। ତ ତାକୁ ଆଉ ଟିକେ ଏପଟ ସେପଟ କରିକି ଝୋଳ ମୋର ଯେତିକି ଆବଶ୍ୟକ ସେତିକି ଆବଶ୍ୟକ ଅନୁସାରେ ମୁଁ ପାଣି ଦେଇଦେଲି। ୟାପରେ ତାକୁ ଘୋଡ଼େଇ ଦେବା କିଛି ସମୟ। ତାପରେ ଏବେ ତରକାରୀ ଆମର ଦେଖନ୍ତୁ ରେଡ଼ି ହେଇଗଲାଣି। ତାପରେ ଗରମ ମସଲା ଦେଇଦେଲି, ତାପରେ ଟିକେ ଘାଣ୍ଟି ଦେଲି। ମୋତେ ଟିକେ ପତଳା ଝୋଳ ଭଲ ଲାଗେ ଚୁଙ୍ଗୁଡ଼ି ଝୋଳଟା, ସେଥିପାଇଁ ମୁଁ ଟିକେ ଟିକେ ପତଳା ରଖିଛି ଝୋଳ। ଆପଣମାନେ ଚାହିଁଲେ ବହଳା ରଖିପାରିବେ। ତ ଧନିଆ ପତ୍ର ଟିକେ ପକାଇଦେବା, ଖାଇବା। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ରେଡ଼ି କରିଦେଇଛି ଗରମା ଗରମ ଦେଶୀ ଷ୍ଟାଇଲରେ ଚୁଙ୍ଗୁଡ଼ି ଆଳୁ ଝୋଳ। ୱାଓ, ଦେଖନ୍ତୁ ଆପଣମାନେ କଲର୍ କେମିତି, ଲୁକ୍ ତାର କେତେ ସୁନ୍ଦର ଅଛି, ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ, କାହିଁକିନା ବାସ୍ନାରୁ ତାର ପୁରା ଜଣାପଡ଼ୁଛି। ତ ଚାଲନ୍ତୁ ଖାଇବା ଆଉ ଦେଖିବା କେମିତି ଲାଗୁଛି। ତ ଖାଇବା ପୂର୍ବରୁ ଆମର ହେଲା କଞ୍ଚା ଲଙ୍କା ଲେମ୍ବୁ ଟିକେ ଦଳା ହେଇଯାଉଛି।
ଆଉ ତାପରେ ଚୁଙ୍ଗୁଡ଼ି ଝୋଳ ଟିକେ ଆଉ ଆଳୁ ପିସ୍ଟେ ଭାତରେ ଗୋଳେଇକି ଖାଇବା, ଆଉ କେମିତି ଲାଗୁଛି ଦେଖିବା। ଆଉ ଏତେ ଜୋରସେ ବାସ୍ନା ହେଉଛି ତରକାରୀଟା ସାଙ୍ଗମାନେ, ଯେ କି ବହୁତ ବେଳଠୁ ମୋତେ ଭୋକ ପୁରା ବଢ଼ିଗଲାଣି ମୋର। ତ ଏବେ ଆମେ ମା ପୁଅ ଖାଇବୁ। ୱାଓ, ଝୋଳ ତ ପୁରା ମାଇଣ୍ଡ ବ୍ଲୋଇଂ। ଚୁଙ୍ଗୁଡ଼ି ତ ତାକୁ ଗୋଳେଇକି ପୁରା ମନ ଖୁସି ହେଇଗଲା, ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍, ଦେଶୀ ଷ୍ଟାଇଲରେ ଦେଶୀ ଚୁଙ୍ଗୁଡ଼ି ଆଳୁ ଝୋଳ ଖାଇକି। ତ ଆପଣମାନେ ଏମିତି ଝୋଳ ବନେଇକି ଖାଆନ୍ତୁ, କମେଣ୍ଟରେ ମୋତେ କୁହନ୍ତୁ କେମିତି ଲାଗିଲା। ତ ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।